ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ପଶୁପାଳନ ବିଭାଗ ତରଫରୁ ଗୋଟେ ସିଧା ନିଯୁକ୍ତି ଆସିଛି, ଯାହାକି ଓଡ଼ିଶା ଥିବା ପ୍ରତି ପିଲା ଏହାକୁ ଆପ୍ଲାଏ କରିପାରିବେ, ପ୍ରତି ଜିଲ୍ଲାର ପିଲା। ତ ଯାହା ପାଇଁ ଦେଖନ୍ତୁ, ମିନିମମ୍ ଯୋଗ୍ୟତା କେବଳ ଦଶମ ଥିଲେ ସେମାନେ ଆବେଦନ କରିପାରିବେ। ଏହାକୁ କିଭଳି ହିସାବରେ ଆବେଦନ କରିବେ, ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ BPNL recruitment, ଯାହାକି ହେଲା ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼ ତରଫରୁ ଏହାର ବଡ଼ ଭ୍ୟାକେନ୍ସି। ତ ପଦବୀର ନାଁ ଦେଖନ୍ତୁ, ମନେ ରଖନ୍ତୁ, Skill Centre in charge, Skill Development Officer, Skill Administrator, Coastal Admin, Husbandry Development Centre Auditor ଏବଂ ଅଫିସ୍ ଆସିଷ୍ଟାଣ୍ଟ। ତ ଏଭଳି ହିସାବରେ ଦେଖନ୍ତୁ, ଆପଣଙ୍କର ପାଞ୍ଚ ପ୍ରକାରର ପଦବୀ ଭ୍ୟାକେନ୍ସି ଅଛି, ଯାହାକି ଓଡ଼ିଶାରେ ଥିବା ପ୍ରତ୍ୟେକ ପିଲା ଏହାକୁ ଆପ୍ଲାଏ କରିପାରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କଥା ହେଇଦେବା। ଟୋଟାଲ୍ ଭ୍ୟାକେନ୍ସି ହେଉଛି 1343 ପଦବୀ ଭ୍ୟାକେନ୍ସି ଅଛି ଏବଂ ଏହାର ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁ ଆପ୍ଲାଏ ମୋଡ଼୍ ଆପଣଙ୍କୁ ମୁଁ ଡିସ୍କ୍ରିପସନ୍ ଲିଙ୍କ୍ ବକ୍ସରେ ଦେଇଦେବି, ଆପଣ ସେଠିକୁ ଯିବେ ଏବଂ ସେଠି କ୍ଲିକ୍ କରିକି ଏହାକୁ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କିଭଳି। ତ ସିଲେକ୍ସନ୍ ପ୍ରୋସେସ୍ ହେଉଛି ବେସିକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍। ଏବଂ ଯଦି ଏହାର ଆମ ଦରମା କଥା ହେବା, ଦେଖନ୍ତୁ, 8,000ରୁ 18,000 ଟଙ୍କା ମନ୍ଥଲି ବେସିକ୍ରେ ସାଲେରୀ ଅଛି। ଦେନ୍ ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରି କରିକି ଯିବେ, ଆଗକୁ ମଧ୍ୟ ସାଲେରୀ ଆପଣଙ୍କର ବଢ଼ି ବଢ଼ିକି ଯିବ। ତାପରେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କେତେ? ମିନିମମ୍ ଏଜ୍ ଦେଖନ୍ତୁ 18 ବର୍ଷ। ଦେନ୍ ଦେଖନ୍ତୁ, ମ୍ୟାକ୍ସିମମ୍ ହେଉଛି 45 ବର୍ଷ। ମାନେ ଏହାକୁ 18ରୁ 45 ବର୍ଷ ସମସ୍ତେ ଏହାକୁ ଚାହିଁଲେ ଆବେଦନ କରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ତ ତାପରେ ଦେଖନ୍ତୁ, ଏଠି କେତେ କେତେ ଆପ୍ଲିକେସନ୍ ଫିଜ୍ ପଡ଼ୁଛି। ଯେଉଁମାନେ ଏଠି ଦେଖନ୍ତୁ ସ୍କିଲ୍ ସେଣ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର 944 ଟଙ୍କା। ସ୍କିଲ୍ ଡେଭଲପମେଣ୍ଟ ପାଇଁ ଦେଖନ୍ତୁ 826 ଟଙ୍କା। ସ୍କିଲ୍ ଆଡ଼ମିସନ୍ ପାଇଁ ଦେଖନ୍ତୁ ଲାଗୁଛି 700 800 ଟଙ୍କା। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 472 ଟଙ୍କା ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଫିସ୍ ଦେବାକୁ ପଡ଼ିବ। ଯାହା ପେମେଣ୍ଟ ମୋଡ଼୍ ଦେଖନ୍ତୁ ଆପଣଙ୍କୁ ରହିଛି, ଏଇଟା ହେଲା ଅନଲାଇନ୍ ବାଇ କ୍ରେଡ଼ିଟ୍, ଡେବିଟ୍ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, BSNL recruitment ଦେଖନ୍ତୁ କେତେ କେତେ କ୍ୱାଲିଫିକେସନ୍ ଆପଣଙ୍କର ମାଗିଛି। ଯାହା ଦେଖନ୍ତୁ, ମିନିମମ୍ କେବଳ ଦଶମ ପଢ଼ିଥିବା କଥା। ଦେନ୍ ଆପଣ ଯଦି +2 ଗ୍ରାଜୁଏଟ୍ ଯାହା ବି କରିଛନ୍ତି, ସମସ୍ତେ ଏହାକୁ ଆପ୍ଲାଏ କଲେ ଚଳିବ। ତ ତାପରେ ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଅଫିସିଆଲ ନୋଟିଫିକେସନ୍ ଯାଆନ୍ତୁ। ମୁଁ ନୋଟିଫିକେସନ୍ ଲିଙ୍କ୍ ତଳେ ଦେଇଦେଇଛି, ତାହାକୁ ଯିବେ, ଡାଉନଲୋଡ଼ିଂ କରିବେ ଏବଂ ସବୁକିଛି ଆପଣ ଜବ୍ ବିଷୟରେ ଜାଣିନେବେ, ଡିଟେଲ୍ସଠୁ ପଢ଼ିନେବେ। ତ ତାପରେ ଦେଖନ୍ତୁ, ଅନଲାଇନ୍ର ଡେଟ୍ ଚାଲିଛି। ଅନଲାଇନ୍ 19 ମେ 2020ରେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଯାହାର ଶେଷ ତାରିଖ ଦେଖନ୍ତୁ ରଖାଯାଇଛି ଆପଣଙ୍କର 31 ମେ 2020 ପର୍ଯ୍ୟନ୍ତ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଆପ୍ଲାଏ ଲିଙ୍କ୍ ଯାହାକି ତଲେ ଅଛି। ଆପଣ ଆପ୍ଲାଏ ଲିଙ୍କ୍କୁ ଯାଆନ୍ତୁ, ସେଠି କ୍ଲିକ୍ କରିବେ ଏବଂ ଏହାକୁ ଆପ୍ଲାଏ କରିଦେବେ। ଯଦି ଅଧିକ ଜାଣିବେ, ତାହେଲେ ନୋଟିଫିକେସନ୍ ମଧ୍ୟ ମୁଁ ଲିଙ୍କରେ ଦେଇଦେଇଛି, ଆପଣ ନୋଟିଫିକେସନ୍ ଯାଇକି ସବୁକିଛି ଡିଟେଲ୍ସଲି ପଢ଼ିପାରିବେ। ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଜବ୍ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ହୋଇଛି, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ।